କାଳିଆ ସହାୟତା ରାଶି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। 933 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ପ୍ରଦାନ କରିବେ। ଉପକୃତ ହେବେ 46 ଲକ୍ଷରୁ ଅଧିକ ଭୂମିହୀନ, କ୍ଷୁଦ୍ର ଓ ନାମମାତ୍ର କୃଷକ ପରିବାର। 18 ଲକ୍ଷରୁ ଅଧିକ ଭୂମିହୀନ କୃଷକ ପରିବାରକୁ 360 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ପ୍ରଦାନ କରାଯିବ।
ଏବେ ଟିକିଏ ପୂର୍ବରୁ ଯାହା ଦେଖିଲେ, ଏଥିରେ କାଳିଆ ଟଙ୍କା ଯାଇଥିଲା। 933 କୋଟି ଟଙ୍କା ମାର୍ଚ୍ଚ ମାସ ସମୟରେ 46 ଲକ୍ଷ ଲୋକଙ୍କୁ ଯାଇଥିଲା। ବର୍ତ୍ତମାନ ଯେଉଁ ସିଏମ୍ କିଷାନ ଯୋଜନା ନୂଆ ହେବାକୁ ଯାଉଛି, ତାହା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, କିଛି ଡକ୍ୟୁମେଣ୍ଟ ଦରକାର ଭୂମିମାନଙ୍କ ପାଇଁ, ଆଉ ଡକ୍ୟୁମେଣ୍ଟ କ'ଣ ଦରକାର ହେବ କି ନାହିଁ ନା ଆପଣଙ୍କର ସିଏମ୍ କିଷାନ ଯୋଜନା ଆପ୍ଲାଏ କରିବା ପାଇଁ କ'ଣ କ'ଣ କ୍ରାଇଟେରିଆ ଅଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। କାଳିଆ ଯୋଜନାର ନାମ ପରିବର୍ତ୍ତନ କରି ସିଏମ୍ କିଷାନ ଯୋଜନା ରଖିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ବଜେଟ୍ ମଧ୍ୟ ପାସ୍ ହୋଇସାରିଛି। କଥା ହେଉଛି, ଆପଣଙ୍କ ମନରେ ପ୍ରଶ୍ନ ଉଠିଥିବ, ଏଥିପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ପଡ଼ିବ, ଭୂମିହୀନମାନେ ପଇସା ପାଇବେ କି ନାହିଁ, କେବେ ଆରମ୍ଭ ହେବ ସିଏମ୍ କିଷାନ ଯୋଜନା, ପ୍ରଥମେ ପାଉଥିବା କାଳିଆ ଯୋଜନା ଟଙ୍କା ପାଇଁ ଆମକୁ ଆଉ କିଛି କରିବାକୁ ପଡ଼ିବ କି ନାହିଁ, ଏସବୁର ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। କାଳିଆ ଯୋଜନାଟି ଏଭଳି ଯୋଜନା ଥିଲା, ଯାହା ପଇସା ଆସୁଥିଲା, ତାହା ଲୋକଙ୍କର ହେଲ୍ପ ହେଉଥିଲା। ସେ ଭୂମିହୀନ ହେଉ କିମ୍ବା ଜମି ଯାହାର ଅଛି ସେମାନଙ୍କର ହେଉ। ଯେଉଁ 2000 2000 ଆସୁଥିଲା, ଏବେ ସେ 4000 ଆସିବ ନା 5000 ଆସିବ ନା 6000 ଆସିବ, ବହୁତ ଗୁଡ଼ିଏ ତଥ୍ୟ ଖୁଲାସା କରିଛି ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ସବୁବେଳେ ଫଲୋ କରି ରଖିଥାନ୍ତୁ। ଆପଣ ଭିଡ଼ିଓ ଦେଖୁଛନ୍ତି ଭଲ କଥା, କିନ୍ତୁ ଲାଇକ୍ଟେ, ସବସ୍କ୍ରାଇବ୍ଟେ ଏବଂ ସେୟାରଟେ କରୁନାହାନ୍ତି, ଯାହାଫଳରେ ଭିଡ଼ିଓଟି ଆଗକୁ ବଢ଼ିପାରୁନାହିଁ ଏବଂ ଆପଣମାନେ ସଠିକ୍ ଖବର ପାଇପାରୁନାହାନ୍ତି। ପ୍ରଥମ କଥା ହେଉଛି, ଆମେ ଦେଖିବାକୁ ଯିବା ପୂର୍ବରୁ ଆମେ ଯେଉଁ ଟଙ୍କା ପାଉଥିଲେ, ବର୍ତ୍ତମାନ କାଳିଆ ଯୋଜନା ଟଙ୍କା ମାର୍ଚ୍ଚ 12 ତାରିଖ ପରେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇନାହିଁ। ଏଠାରେ ସ୍ପଷ୍ଟ ଭାବରେ ଲେଖା ହୋଇଛି, କାଳିଆ ଯୋଜନାରେ ଯେଉଁ ସାଇଟ୍ ଚାଲୁଥିଲା ସେଥିରେ କୌଣସି ପରିବର୍ତ୍ତନ ହେଇନାହିଁ। କେବଳ ଯେଉଁ ନୂଆ ଆପ୍ଲାଏ କରାଯିବ ତାହାର ବର୍ତ୍ତମାନ ଡେଟ୍ କିଛି ଆସିନାହିଁ। ଡକ୍ୟୁମେଣ୍ଟ ଆପଣଙ୍କର ଯାହା ଲାଗୁଥିଲା ସେୟା ଲାଗିବ, ଯେପରି ଆଧାର କାର୍ଡ଼, ରାସନ କାର୍ଡ଼, ଜମି ପଟ୍ଟା ଏବଂ ବ୍ୟାଙ୍କ ଆକାଉଣ୍ଟ ଲାଗିବ ଯଦି ଯେଉଁମାନେ ନୂଆ ଆପ୍ଲାଏ କରିବେ। କିନ୍ତୁ ଯେଉଁମାନେ ଏକ୍ଜିଷ୍ଟିଂ ବା ଯେଉଁମାନେ କାଳିଆ ଯୋଜନାରେ ଲାଭ ପାଉଥିଲେ, ସେମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଏବଂ ଯେଉଁ ଭୂମିହୀନ 12,500 ପାଉଥିଲେ, ସେମାନଙ୍କ ପାଇଁ ଲେଖାଯାଇଛି, "How much financial will be given to the landless farmer under the Odisha CM Kisan Yojana 2024-25?" ଏହାର ଉତ୍ତର ହେଲା, "The financial assistance of INR 12,500 will be given to the landless farmer under the Odisha CM Kisan Yojana list 2024-25." ଆପଣମାନେ ଖୁସି ହୋଇଯାଆନ୍ତୁ, ଆପଣମାନେ 12,500 ପାଇବେ। ଆପଣଙ୍କର ଡାଉଟ୍ କ୍ଲିଅର୍ ହୋଇଗଲା। ଏଠାରେ ଯାହା ଲେଖାଯାଇଛି, 4000 ଲେଖାଏଁ ଟଙ୍କା ଆସିବ, ଯାହା ବହୁତ ଲୋକମାନେ କହୁଥିଲେ 5000, 6000 ଆସିବ ବୋଲି, କିନ୍ତୁ 5000, 6000 ଲେଖାଏଁ ଦେବା କଥା, ଯାହା ଆପଣ ଏମ୍ପିକୁ ଫଲୋ କରି କରୁଛନ୍ତି। କିନ୍ତୁ ଟଙ୍କା ବଢ଼ାଇଲେ ଭଲ ହୁଅନ୍ତା, କିନ୍ତୁ ଆପଣ ଖାଲି ନାମ ଚେଞ୍ଜ କରୁଛନ୍ତି। ଟଙ୍କା ବଢ଼ାଇଲେ ଆପଣଙ୍କୁ ଲୋକମାନେ ମନେ ରଖିବେ। ଏ ଯେଉଁ 4000 ଜାଗାରେ 6000 କରିବା ଦରକାର ଏବଂ ଯେଉଁ 12,500 ଅଛି ତାହା ଜାଗାରେ 14,500 ବା 15,000 କରିବା ଦରକାର। କାଳିଆ ଯୋଜନା ଯାହା ଥିଲା, ସିଏମ୍ ଯୋଜନା ପୁରା ସେମ୍। ଏଠାରେ ପଇସା ମିଳିବା କଥା ଯାହା ଲାଗୁଛି, ସେପ୍ଟେମ୍ବର ସୁଦ୍ଧା ପଇସା ମିଳିବାର ଅଛି, କିନ୍ତୁ ବର୍ତ୍ତମାନ ସାଇଟ୍ ଓପନ୍ ହୋଇନାହିଁ। ସାଇଟ୍ ଓପନ୍ ହେଲେ କିଛି ଜଣାପଡ଼ିବ। ଦୟାକରି ଏହାକୁ ବନ୍ଦ କରନ୍ତୁନି, ଲୋକଙ୍କ ସ୍ୱାର୍ଥ ପାଇଁ ଏହାକୁ ଚାଲୁ ରଖନ୍ତୁ। ଗତ ବଜେଟରେ ସିଏମ୍ ଯୋଜନାରେ 1935 କୋଟି ଟଙ୍କା ପାସ୍ ହୋଇଛି। ଏଥିରେ ବହୁତ ସଂଖ୍ୟାରେ ଚାଷୀ ଭାଇମାନେ ଲାଭ ପାଇପାରିବେ ଏବଂ ଚାଷକୁ ସୁଦୃଢ଼ କରିପାରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ଆମର ଏହି ଚ୍ୟାନେଲରେ ଯୋଡ଼ି ରୁହନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।